ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦ୍ୱିତୀୟ ପରିଚ୍ଛେଦ, ଦଶମ ବୋଲି। ଭୀଷଣ ପରୀକ୍ଷା ଲାଗିଛି ପରୀକ୍ଷାର ମନ୍ଦିରେ। ପରୀକ୍ଷା ତ ଗୁରୁ କରନ୍ତି ରହି ନାନା ସ୍ଥାନରେ। ମାୟା ଯନ୍ତ୍ର ଗୋଟି ଲାଗଇ ମନକୁ ସେ ଟାଣନ୍ତି। କପଟ ମନ୍ତ୍ରରେ ଭୁଲାଇ କ୍ଷଣେ ସୁଖ ଦିଅନ୍ତି। ଦୁଃଖକୁ ବରଣ କରିଲେ ସୁଖ ଆପେ ମିଳଇ। ସୁଖକୁ ସର୍ବଦା ଯେ ଖୋଜେ ଦୁଃଖ ଛାଡ଼ଇ ନାହିଁ। ପୀରତି ପଠତି ଜଗତେ ଅଟେ ଅତି ଖସଡ଼ା। ଯେତେ ଯତନରେ ଚାଲିଲେ ତହିଁ ମିଳେ କଚଡ଼ା। ପଦେ ପଦେ ପାଇ କଚଡ଼ା ଯେହୁ ହୁଏ ଆନନ୍ଦ। ତାକୁ ରକ୍ଷା ନିଜେ କରନ୍ତି ପ୍ରଭୁ ପରମାନନ୍ଦ। ଦୃଢ଼ଟା ଆସିଲେ ମୃଢ଼ାତେ ଦୂର ହୁଏ ମନର। ମାନ ଅପମାନ ସମାନ କରି ବୁଲେ ସଂସାର। ଧର୍ମ ଅର୍ଥ କାମ ମୋକ୍ଷତ ତାର ଅନିଲ। ପଦାଙ୍କକୁ ଅନୁସରଣେ କରୁଥାନ୍ତି ଭ୍ରମଣ। ଯେବଣ ଦେଶରେ ସେ ରହନ୍ତି ତାହା ଅଟେ ବୈକୁଣ୍ଠ। ତାହାଙ୍କର ଗୁଣ କୀର୍ତ୍ତନ ପରେ ଆବଶ୍ୟକତ। ଯା ମନ ହୁଅଇ ନିର୍ମଳ ଆଶା ପାଶ ତେଜିଣ। ଆନନ୍ଦରେ ସେହି ଭ୍ରମଇ ପ୍ରେମ ମନ୍ତ୍ର ଗାଇଣ। ମୁଷ୍ଟି ଭିକ୍ଷା ତାର ହୋଇଣ ଥାଏ ମୁଖ୍ୟ ଉଦ୍ଦେଶ୍ୟ। ରାଜସିଂହାସନ ତା ପକ୍ଷେ ଦିଏ ନାହିଁ ସନ୍ତୋଷ। ଓମ୍ ଆଦି ଅନାଦି ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଏକାଦଶ ବୋଲି। ନିମ୍ନ ଦୃଷ୍ଟି ଯାର ହୁଅଇ କେବେ ଝୁଣ୍ଟଇ ନାହିଁ। ଉପର ମୁହାଁ ଯେ ହୁଅଇ ବିପଦେ ସେ ପଡ଼ଇ। ନଦୀ ଝରଣାଦି ସରବେ ନିମ୍ନ ଦିଗେ ବହନ୍ତି। ବାଧା ବିଘ୍ନ ପଥେ କଟାଇ ସମୁଦ୍ରରେ ମିଳନ୍ତି। ସମୁଦ୍ର ଆକାର ଧରିଣ ସମୁଦ୍ରରେ ରହନ୍ତି। ଲବଣ ଜଳରେ ମିଶିଣ ନିଜ ଗୁଣ ଭୁଲନ୍ତି। ଜଳ ଅଟେ ନିରାକାରଟି ତାର ଆକାର ନାହିଁ। ସ୍ଥଳ ବିଶେଷରେ ସେ ଥାଇ ଭିନ୍ନ ଭିନ୍ନ ହୁଅଇ। କୂପଦଳାରେ ଜଳ ଥାଇ ଆବଦ୍ଧ ହୁଏ। ନଦୀ ଝରଣାରେ ସେ ପୁଣି ଉନ୍ମୁକ୍ତ ବୋଲାଏ। କୂପତ ଗଡ଼ାରେ ସେ ଜଳ ଜାଳ ବସରେ ଥାଏ। ଆବଶ୍ୟକ ଅନୁଯାୟୀ ତ ପରଲୋକ ଆନନ୍ଦ ଦିଏ। ନଦୀ ଝରଣାରେ ଯେ ଜଳ ପ୍ରବାହିତ ହୁଅଇ। ବହୁ ପ୍ରାଣୀଙ୍କର ଆନନ୍ଦ ଉପକାର କରଇ। ପ୍ରବାହିତ ଜଳ ସର୍ବଦା ଅଟେ ସ୍ୱଚ୍ଛ ନିର୍ମଳ। କାଳେ ହେଁ ଅଶୁଦ୍ଧ ହୁଅଇ ଯେତେ ଅବଦ୍ଧ ଜଳ। ସ୍ରୋତାକାରେ ଜଳ ସାଗରେ ଯାଇ ମିଳେ ସଧୀରେ। ବଦ୍ଧ ଜଳର ଏ ସୁଯୋଗ ଘଟେ ନାହିଁ ଭାଗ୍ୟରେ। ଏହିପରି ସିନା ଅଟନ୍ତି ସାଧୁ ସଂସାରୀମାନେ। ସାଧୁ ଏ ଈଶ୍ୱର ଲଭନ୍ତି ସଂସାର ଏ ସୁଗମେ। ଓମ୍ ଆଦି ଅନାଦି ଆତ୍ମଭେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ଦ୍ୱାଦଶ ବୋଲି। କହିବା ଠାରୁ ତ କହିବା ଅଟେ ବଡ଼ କଠିନ। ଯେ କରେ ସେ ଜାଣେ ନ ଜାଣେ ପୁଣି ଅପର ଜନ। ନାନାଦି କରମ ଅଟଇ ଏହି ଜଗତେ ପଥ। ପ୍ରତ୍ୟେକ ଜୀବକୁ ଗୋଟିଏ ପଥ ଥାଏ ତହିଁତ। କିନ୍ତୁ ମାୟା ବଳେ ଏ ଜୀବ ବିପଥରେ ଭ୍ରମଇ। ଉପଯୁକ୍ତ ପଥ ନ ପାଇ ଗଞ୍ଜି ହେଉଣ ଥାଇ। ହାତୀର କରମ କଦାପି ମଶା ନ ଜାଣିପାରେ।
ମଶାର କରମ ହସ୍ତିକୁ ବିଷମୟ ସଂସାରେ। ଈଶ୍ୱର ଜୀବକୁ ପଠାଇଥାନ୍ତି ଏହି ଜଗତେ, ଉଚିତ ପଥରେ ପୁଣି ତୁ ଫେରି ଆସ ତୁରତେ। ଉପଯୁକ୍ତ ପଥ ନ ପାଇ ଲୋକେ ଭ୍ରମଣ ଥାନ୍ତି, ପ୍ରକୃତ ପଥରେ ପଥିକ ହେଲେ ଶାନ୍ତି ଲଭନ୍ତି। ମନ ଯେବେ ମୋଟ ହୁଅଇ କ୍ଲେଶ ଲଭନ୍ତି ନରେ, ସୂକ୍ଷ୍ମ ମନ ଯାର ହୁଅଇ ଭୀତି ନ କରେ କାରେ। ତୁଳା ଥିଲା ବେଳେ ସମାନ ତାର ନଥାଏ ତତେ, ସେହି ତୁଳା ସୂକ୍ଷ୍ମ ରୂପରେ ଲଭେ ଆଦର ଯେତେ। ଠିକିଲେ ତ ଜୀବ ଶିଖଇ ନାନା ଠିକଣା କଥା, ନ ଠିକିଲେ କାହୁଁ ଜାଣିବ ଏହି ସଂସାର ଗାଥା। ଯେହୁ ଯାହା ସଦା କହଇ ତାହା ନୁହେଁ ସେ କେବେ, କେବଳ କହିବା ଅଟଇ ବାହାଦୁରୀ ଏ ଭାବେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଆଦି ଅନାଦି ଅନନ୍ତ ଅବଧୂତ ଭଗବତେ ବାୟା ପାଗଳା ଦେବାୟ ନମୋ ନମଃ।